ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଓ ଏହାର ଆଖପାଖ ଅଞ୍ଚଳରେ ଚୋରି, ଲୁଟ୍ ଓ ରାହାଜାନି ବଢ଼ି ଚାଲିଥିବା ବେଳେ ଆଜି ଏହାର ପୁନରାବୃତ୍ତି ଘଟିଛି। ଜଣେ ସାମ୍ବାଦିକ ତଥା ବ୍ୟବସାୟୀ ଇପିଲି ସର୍ବେଶ୍ୱର ରାଓଙ୍କଠାରୁ ଦୁର୍ବୃତ୍ତମାନେ 1,40,000 ଟଙ୍କା ଲୁଟ୍ କରିଛନ୍ତି। ଆଜି ଦିନ ପ୍ରାୟ 11ଟା 40 ସମୟରେ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ପୋଲିସ ତନାଘନା ଆରମ୍ଭ କରିଛି, କିନ୍ତୁ ଲୁଟେରାଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ସର୍ବେଶ୍ୱର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 1,40,000 ଟଙ୍କା ଉଠାଣ କରି ନିଜର ବୋଲେରୋ ଯୋଗେ ଘରକୁ ଫେରୁଥିଲେ। ତେବେ ନ୍ୟୁ କଲୋନୀଠାରେ ସେ ଅଟକି ରହିଥିବା ସମୟରେ ଜଣେ ଯୁବକ ତାଙ୍କ ବୋଲେରୋ ନିକଟକୁ ପହଞ୍ଚି ବୋଲେରୋ ଇଞ୍ଜିନ୍ରୁ ତେଲ ଲିକ୍ ହେଉଛି ବୋଲି କହିଥିଲେ। କାରଣ ଇଞ୍ଜିନ୍ ବନଟ ଖୋଲି ଦେଖିଲେ ବନଟ ପଛପଟେ ଗାଡ଼ିର କିଛି ଦେଖାଯିବ ନାହିଁ ଓ ଏହାର ଫାଇଦା ଉଠାଇ ଲୁଟ୍ କରିହେବ। ଉକ୍ତ ଯୁବକଙ୍କ କଥାକୁ ବିଶ୍ୱାସ କରି ସର୍ବେଶ୍ୱର ନିଜର ଟଙ୍କା ବ୍ୟାଗକୁ ବୋଲେରୋ ଭିତରେ ରଖି ବାହାରକୁ ଆସି ଇଞ୍ଜିନ୍ ବନଟ ଖୋଲି କେଉଁ ସ୍ଥାନରୁ ତେଲ ଲିକ୍ ହେଉଛି ତାହା ଅନୁଧ୍ୟାନ କରୁଥିଲେ। ଇଞ୍ଜିନ୍ ବନଟ ଉପରୁ ଖୋଲି ଦେଖିଲା ବେଳେ ଲୁଟେରାମାନେ ତାଙ୍କ ଯୋଜନାରେ ସଫଳ ହେଲେ। ସର୍ବେଶ୍ୱର ବୋଲେରୋକୁ ଆସି ଦେଖିବା ସମୟରେ ନିଜର ଟଙ୍କା ବ୍ୟାଗ୍ ନଥିଲା। ତୁରନ୍ତ ସେଠାରେ ଉପସ୍ଥିତ କିଛି ଲୋକଙ୍କୁ ପଚାରିବାରୁ ଜଣେ ଯୁବକ ବ୍ୟାଗ୍ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ସର୍ବେଶ୍ୱର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ନିକଟସ୍ଥ ସମସ୍ତ ଦୋକାନରେ ସିସିଟିଭି ଯାଞ୍ଚ ମଧ୍ୟ କରିଥିଲେ। ଏନେଇ ରାୟଗଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ଲୁଟେରାକୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ଆଇଆଇସି ଶ୍ରୀ ପ୍ରଧାନ କହିଛନ୍ତି।